ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁମାନେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମକର ସଂକ୍ରାନ୍ତି ତ ଭାରତର ବିଭିନ୍ନ ଜାଗାରେ ପାଳନ କରାଯାଏ, କିନ୍ତୁ ଆମ ଓଡ଼ିଶାରେ ସ୍ପେସିଆଲି ମକର ଚାଉଳ ପ୍ରସ୍ତୁତ କରି ଠାକୁରଙ୍କୁ ପୂଜା ଲାଗିକିରି ତାପରେ ଖିଆଯାଏ। ଯେହେତୁ ମତେ ଏହି ମକର ଚାଉଳ ଖାଇବାକୁ ବହୁତ ପସନ୍ଦ ଆସେ, ସେଥିପାଇଁ ମୁଁ ପୂର୍ବ ଦିନରୁ ହିଁ ସବୁ ସାମଗ୍ରୀକୁ ଯୋଗାଡ଼ କରିସାରିଛି। ମକର ଚାଉଳର ପ୍ରସ୍ତୁତି ପାଇଁ ପ୍ରଥମେ ମୁଁ ଅଳ୍ପ କିଛି ଅରୁଆ ଚାଉଳକୁ ଧୋଇକିରି ବତୁରେଇ ଦେବା ସହିତ ଅଙ୍ଗୁର, ବେଦନା, ସେଓ, କଦଳୀ ଭଳି କିଛି ଫଳକୁ ନେଇ ଛୋଟ ଛୋଟ ପିସ୍ରେ କାଟିବା ସହିତ ଅଳ୍ପ ଟିକେ ନଡ଼ିଆକୁ କରିଦେଲି। ତାପରେ କିଛି ଗୁଜୁରାତି ଆଉ ଗୋଲମରିଚକୁ ଭଲ କରି ଗୁଣ୍ଡ କରିବା ସହିତ ବତୁରେଇଥିବା ଚାଉଳକୁ ଦରଦର କରି ବାଟିଦେଲି। ଏବେ ସେହି ବଟା ଚାଉଳ ସହିତ ନଡ଼ିଆ, କଦଳୀ ଆଉ ଡାଲଚିନି, ଗୁଜୁରାତିର ଗୁଣ୍ଡ ପକେଇ ଦେଇ ଅଳ୍ପ ଟିକେ ଚିନି ଦେଇକରି ଚକଟି ଦେଲି। ଏବେ ଅଳ୍ପ କିଛି କାଜୁ ସହିତ ଖିସମିସ ଆଉ କିଛି ଟୁଟି ଫ୍ରୁଟିକୁ ପକେଇ ଦେଇ କାଟିକି ରଖିଥିବା ଫଳ ଗୁଡ଼ିକ ଦେଇଦେଲି। ଏବେ ସବୁ ସାମଗ୍ରୀକୁ ଭଲସେ ହାତରେ ଚକଟି ଦେଲି। ଲାଷ୍ଟକୁ ଅଧା କପ୍ କ୍ଷୀରକୁ ପକେଇ ଦେଲା ପରେ ହାଲକା ଗୋଳେଇ ଦେଲା ପରେ ମୋର ପ୍ରସ୍ତୁତ ହେଇଗଲା ମକର ଚାଉଳ।